ସଭିଙ୍କ ମନରେ ଉତ୍କଣ୍ଠା ଜାଗ୍ରତ କରି ଆସିଛି ରଜ। ଗତ 2 ବର୍ଷ ପରେ ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳିତ ହେଉଛି ରଜ ପର୍ବ। ଗତକାଲି ସରିଛି ସଜବାଜ, ଆଜି ହେଉଛି ପହିଲି ରଜ। ରଜ ଆସିଲେ ମନେ ପଡ଼େ ଦୋଳି କଥା। ସଭିଙ୍କ ମୁହଁରେ ଶୁଭେ ଗୋଟିଏ ଗୀତ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ଲୋ ଦିଶିଥାଏ ଝଟମଟ। ଓଡ଼ିଆମାନଙ୍କର ଖୁବ୍ ଆପଣାର ପର୍ବ ରଜ ପର୍ବ। ପ୍ରବଳ ଖରା ତାତିରେ ଚଳିତ ବର୍ଷ ପାଳିତ ହେଉଛି ରଜ ପର୍ବ। ପରମ୍ପରା, ଖାଦ୍ୟ, ସଂସ୍କୃତି, ସଜବାଜ ଆଉ ଖେଳ କୌତୁକରେ ଭରା ଏହି ପର୍ବଟିରେ ରହିଛି ଅନେକ ସ୍ୱତନ୍ତ୍ରତା। ଏହି ପରିପ୍ରେକ୍ଷୀରେ ବରୀ ଅଞ୍ଚଳର ନାଥପୁର ବାଲିଆ ନହଣରେ ରଜ ଖୁବ୍ ଧୁମଧାମରେ ପାଳିତ ହେବା ସହିତ ବରୀ ଅଞ୍ଚଳରେ ବିଭିନ୍ନ ସ୍ଥାନରେ କୁମାରୀ ଝିଅମାନେ ଖୁବ୍ ମଜା ଉଠାଇବା ସହିତ ନୂଆ ପୋଷାକ ପିନ୍ଧି ରଜ ପାଳନ କରୁଛନ୍ତି। ଏହି ରଜରେ କୁମାରୀମାନେ ପାଦରେ ଅଳତା, ହାତରେ ମେହେନ୍ଦି ପିନ୍ଧି ସଜ ହୋଇଥାନ୍ତି। ମକର ବଉଳ ସହି ସଙ୍ଗାତ ସମସ୍ତେ ମିଶି ସାଜସଜ୍ଜା ହୋଇଥାନ୍ତି ଆଉ ଭୁଲି ଯାଇଥାନ୍ତି ଛୋଟ ବଡ଼ ଭେଦଭାବ। ସଜବାଜ ଶେଷ ହେବା ପରେ ଆରମ୍ଭ ହୋଇଯାଏ ଝିଅମାନଙ୍କର ପୁଚି ଖେଳ। ଠିଆ ପୁଚିଠାରୁ ଆରମ୍ଭ କରି ବସା ପୁଚି ପର୍ଯ୍ୟନ୍ତ ସବୁର ମଜା ନିଅନ୍ତି। ପୋଡ଼ ପିଠା ଖାଇବାରେ ଲାଗିପଡ଼ନ୍ତି ସମସ୍ତେ।
ଏ ବର୍ଷ ଯୋଉ ରଜ କଣ କେମିତି ପାଳନ କରୁଛନ୍ତି?
ଏ ବର୍ଷ ତ ରଜ ବହୁତ ଧୁମଧାମରେ ପାଳନ କରାଯାଉଛି। ଯେହେତୁ 2 ବର୍ଷ ହେଲା କରୋନା ପାଇଁ ରଜ ସେଲିବ୍ରେସନ ହେଇପାରୁନଥିଲା, ତ ଏଥର ବହୁତ ମଜା ମସ୍ତିରେ ପିଲାମାନେ ବି ବହୁତ ଭଲ ଭାବରେ ରଜ ସେଲିବ୍ରେସନ କରୁଛନ୍ତି। ଆଉ ଆମେମାନେ ବି ଏଥର ଘରକୁ ଯାଇନୁ, ଏଇଠି ମୋ ହଜବେଣ୍ଡଙ୍କର ଜବ୍ କରୁଛନ୍ତି, ସେଥିପାଇଁ ଆମେ ବି ଏଥର ଆମ ପଡ଼ୋଶୀମାନଙ୍କ ସହିତ ରଜ ସେଲିବ୍ରେସନ କରୁଛୁ ଆଉ ବହୁତ ଭଲରେ ରଜ ସେଲିବ୍ରେସନ ହେଉଛି ଏଥର। ଆଉ
କଣ ସବୁ କରୁଛନ୍ତି ରଜରେ, ଏନ୍ଜୟ କରୁଛନ୍ତି?
ଆଉ ସଜବାଜ କରିକି ଏବେ ପିଠା ପଣା ସବୁ ଖାଇକି।
ଆନନ୍ଦ ଦ୍ୱିବେଦୀ, ଆମ ଘର ବରୀ। 2 ବର୍ଷ ହେଲାଣି କୋଭିଡ କାରଣରୁ ଆମେ ରଜ ପାଳି ପାରିନଥିଲୁ। ଏ ବର୍ଷ ଆମେ ରଜ ଧୁମଧାମରେ ପାଳୁଛୁ। ସକାଳୁ ଉଠିକି ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧିକି ସଜବାଜ ହେଇକି ଗାଁ ବୁଲିକି, ପଡ଼ୋଶୀଙ୍କ ଘରକୁ ବୁଲିକି ପିଠାପଣା ଖାଉଛୁ, ଦୋଳି ଖେଳୁଛୁ, ମିଠାପାନ ଖାଉଛୁ, ପିଠାପଣା ଖାଉଛୁ।
ଆଉ କଣ ଖେଳ ସବୁ ହଉଛି, ଖେଳ କୁଦ?
ପୁଚି ଖେଳ ହଉଛି, ଦୋଳି ଖେଳ, କବାଡି, ଲୁଡୁ।
ନମସ୍କାର। ବରୀର ସମସ୍ତ ଭାଇ ଓ ଭଉଣୀ ଏବଂ ଗୁରୁଜନମାନଙ୍କୁ ପହିଲି ରଜର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଯେମିତିକି ଆମେ 2 ବର୍ଷ ହେବ କରୋନା ପାଇଁ ରଜ ସେଲିବ୍ରେଟ୍ କରିପାରୁନଥିଲେ ଆଉ ଭାରି ଖୁସି ଲାଗୁଛି, ଆମେ ଏଇ ବର୍ଷ ପୁଣି ଆମ ପଲ୍ଲୀ ପର୍ବ ରଜକୁ ଫେରି ପାଇଛୁ ଆଉ ମନ ଭରି ଉପଭୋଗ କରୁଛୁ। ଯେମିତିକି ଏ ଝିଅ ପିଲାମାନଙ୍କ ପାଇଁ ଏଇ ପର୍ବଟି ବହୁତ ନିଆରା, ସେଥିପାଇଁ ଆମେ ନୂଆ ନୂଆ ଡ୍ରେସ୍ ପିନ୍ଧିଥାଉ ଏଇ ରଜରେ, ବଡ଼ ଲୋକମାନଙ୍କ ଆଶୀର୍ବାଦ ନେଇଥାଉ ଏବଂ ପୋଡ଼ ପିଠା ଖାଇଥାଉ, ପାନ ଖାଇଥାଉ, ବହୁତ ମଜାମସ୍ତି କରୁ।
ସାରା ରାଜ୍ୟରେ ଆଜି ପହିଲି ରଜ ପାଇଁ କୁମାରୀ ଝିଅମାନେ ପିଠାପଣା ଖାଇ ଦୋଳି ଖେଳି ଖୁବ୍ ମଜା ମନାଉଥିବା ଜଣାପଡ଼ିଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।